ଯୋଡା ପୌରପାଳିକା ଅନ୍ତର୍ଗତ ୫ ନମ୍ବର ୱାର୍ଡ ଆଜାଦବସ୍ତି ଖେଳ ପଡ଼ିଆଠାରେ ଆଜାଦବସ୍ତି ୟୁଥ କ୍ଲବର ୫ମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଶୁକ୍ରବାର ପୂର୍ବାହ୍ନ 11:30ରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଡା ପୌର ଉପାଧ୍ୟକ୍ଷ ସନ୍ଧ୍ୟା ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଟିଏସ୍ଏଫ ଅଧିକାରୀ ରବୀନ୍ଦ୍ର କୁମାର, ବରିଷ୍ଠ ସାମ୍ବାଦିକ ଦୀପକ ଶତପଥି ଯୋଗଦେଇ ମ୍ୟାଚ ଆରମ୍ଭରେ ଫୁଟବଲକୁ ପ୍ରଥମ ସଟ୍ ମାରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟଟି ୧୬ ତାରିଖ ଠାରୁ ୧୮ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିରେ ପୌରାଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳର ୩୨ଟି ଦଳ ଭାଗ ନେଇଥିବା ଜଣାପଡ଼ିଛି। ଉଦ୍ଘାଟନୀ ଦିବସର ପ୍ରଥମ ମ୍ୟାଚ ହନୁମାନ ହାଟିଂର ଖୁସି ୧୧ ଓ ଆଜାଦବସ୍ତିର ଆଶିଷ ୧୧ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପରସ୍ପର ମଧ୍ୟରେ ଭାତୃଭାବ ଜାଗ୍ରତ କରିବା ସହିତ କ୍ରୀଡ଼ାବିତମାନଙ୍କୁ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ନିମନ୍ତେ ଅଧିକ ପ୍ରୋତ୍ସାହନ ଯୋଗାଇଦେବାର ଲକ୍ଷ୍ୟରେ ଆୟୋଜିତ କରାଯାଇଛି ବୋଲି ପୌର ଉପାଧ୍ୟକ୍ଷା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଉଦ୍ଘାଟନୀ ଦିବସରେ ପ୍ରବଳ ଜନସମାଗମ ମଧ୍ୟରେ ଏହି କ୍ରୀଡ଼ା ସମ୍ପାଦିତ ହୋଇଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।